ଆଜି ହେଉଛି 2013 ଡିସେମ୍ବର। ସେ ଗୋଟେ ବସିକି ଗପୁଥିଲା, ଯେମିତି ଭିଡ଼ିଓଟା ମିଛଟାରେ ଝଡ଼ଉଛି। ଦେଖ ରେ ପିଲେ, ଦେଖ ଆଉ।
ଆମର କି ସେଟା ବି ହବ।
ଆଉ।
ଏଇ ଶୀତୁଆ ରାତିରେ ଆଳୁକୁ ଯେତେବେଳେ ଆମେ ଚାରି ଖଣ୍ଡ କରି ଭାଜୁଛେ, 2024ର ଅନେକ ଅନେକ ଆଶା ଉନ୍ମାଦନା ଟକ୍ ଟକ୍ କରି ଫୁଟୁଛି ତେଲ ଭିତରେ।
ସେତେବେଳେ ଆଳୁ ମାନେ
ପନିର ଟିକ୍କା।
ପୁରା ଜଡ଼ ହେଇଛୁ।
ଖାଇବି, ଚିକନ ଖାଇବି।
Hello everyone, welcome back to my channel and welcome back to my new vlog. ଜୟ ଜଗନ୍ନାଥ। ତ ଆଜି ହେଉଛି 2013 ଡିସେମ୍ବର। ସରି, ଆଜି ହେଉଛି 2023, 2023 ଡିସେମ୍ବର 31। ତ କାଲି ହେଲା 2024 ହେଇଯିବ, ନ୍ୟୁ ଇୟର୍। ତ ସମସ୍ତେ ଜାଣିଛନ୍ତି ନ୍ୟୁ ଇୟର୍ ପୂର୍ବ ଦିନ ରାତିରେ ସମସ୍ତେ କେମିତି ସେଲିବ୍ରେଟ୍ କରନ୍ତି ଆଉ ଫିଷ୍ଟ କରନ୍ତି। ଯେହେତୁ କାଲି ମଣ୍ଡେ ଅଛି, ତ ଫିଷ୍ଟଟା ତ କାଲି ଭଲସେ ହେଇପାରିବନି, ତ ସେଥିପାଇଁ ଆମେ ଆଜିରୁ ଫିଷ୍ଟ କରିଦେବା। ତ ଆଜି ଆମେ କେମିତି କ'ଣ ସବୁ ଫିଷ୍ଟ କରୁଛୁ ବଚ୍ଚା ପାର୍ଟି ମିଶିକି, ତ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ। Stay tuned with Titi's Lifestyle. ଏଇ ଯେଉଁ ଅନ୍ଧାର ରାତିରେ କାହା ମୁହଁ ଦେଖାଉନାହିଁ। ଏଠି ଆମର ହିସାବ ଚାଲିଛି।
20 ଟଙ୍କା ମସଲା
ଫିଷ୍ଟର ହିସାବ ଚାଲିଛି।
ପକଉଛି, ଦେଖା।
ହଁ, ମୁଁ ଟିକେ ଦେଖେଇ ଦିଅ।
ଜଳୁଛି ତ ସେ ଫ୍ଲାସ୍ ପକେଇ ମୋବାଇଲ।
ହଁ, ତ ଆମର ଏଠି ମାନେ ପିକନିକ୍, ସରି, ଫିଷ୍ଟର ଆୟୋଜନ ଚାଲିଛି। ଇଏ ହେଲା ମେନ୍ ଲୋକ ଆମର, ଏଙ୍କରି ଇଏରେ ସବୁ ହେଉଛି। ଆଇଟମ୍ କ'ଣ ହେଉଛି? ହ୍ୟାଲୋ।
20।
ଆଇଟମ୍ କ'ଣ ଆମର ହେଉଛି ଆଜି?
ମୁଁ ଏବେ ଏବେ ଆଇଲି, ତେଣୁ କରି କ'ଣ ଆଇଟମ୍ ସବୁ ଜାଣି
ପଛପଟେ ଦେଖ, ଆକାଶଟା ବଢ଼ିଆ ସୁନ୍ଦର ଦେଖାଯାଉଛି।
ସିଆଡ଼େ ଯୋଗାଯୋଗ କରନ୍ତୁ।
ଆଇଟମ୍ କ'ଣ ହେଉଛି?
ମୁଁ ବି ଜାଣିନାହିଁ, ମୁଁ ଏଇ ଯାଇଥିଲି।
ନାଇଁ, ଅଦା 365 ଟଙ୍କା ନେଇଥିଲା।
କିଲୋ।
ମୁଁ ବି ଜାଣିନାହିଁ।
300କୁ 65।
ଆଇଛ କୁଆଡ଼େ?
ଅଦା ତ 110 ଟଙ୍କା।
ହଉ, ଏଟା ଆଇଟମ୍ଟା ଆମର ସରପ୍ରାଇଜ୍, ଆମେ ଖାଇଲା ବେଳେ ଆପଣଙ୍କୁ ଦେଖେଇବୁ। ଆଉ ବାକି ଏଇଠି ଆମର ହିସାବ ଚାଲିଛି, ଦେଖି ଦିଅନ୍ତୁ।
1065, 1100 ଟଙ୍କା ହେଉଛି ଧର।
ଆଉ ମୁଁ ଏଇଠି ବସିଛି।
ଟଙ୍କା 60 ଟଙ୍କା ପଡ଼ୁଛି।
ହଁ, ବସି ଖାଇଲେ ନଈବାଲି ସରେ, ଜାଣିଛନ୍ତି ନାହିଁ? ବସି ଖାଇଲେ ନଈବାଲି ସରେ। ସେଥିପାଇଁ ଆପଣମାନେ ସବୁବେଳେ ଯେତେବେଳେ ଖାଇବେ, ଟିକେ ଛିଡ଼ା ହେଇ ପଡ଼ି ଖାଇବେ, ଆଉ ନଈବାଲି ସରିବନି।
ହଉ, ଚାଲ।
ଆଜି ଆଇଟମ୍ କ'ଣ ହେଉଛି? ଆଇଟମ୍ ଇଏ ଜାଣିଛନ୍ତି?
ଚିକେନ ଆଉ ରୁଟି ଆଉ ବିକେର ପନିର।
ପନିର ଟିକ୍କା।
ଚାଲ।
ପନିର ଟିକ୍କା।
ଚାଲ।
ପନିର ଟିକ୍କା।
ଏବେ ଆମେ କ'ଣ ଟିକ୍କାଟା କେମିତି ମାରି?
ପନିର ଟିକ୍କା।
ତ ଚାଲନ୍ତୁ, ୟା ପରେ ଆମର ଏବେ ମେନୁ ଡିସାଇଡ଼୍ ହେଇଗଲା, ହିସାବ ହେଇଗଲା ସବୁ। ତ ୟା ପରେ ଏବେ ଆମର କ'ଣ ହେବ? ମାର୍କେଟିଂ ହେବ। ଚାଲନ୍ତୁ। ଆମର ଏବେ ଆସିଗଲା ଯେଉଁ ସାମାନ। ଏଟା ହେଲା କାଶ୍ମୀର ମିର୍ଚ ପାଉଡ଼ର, ଏଟା ଧନିଆ ପାଉଡ଼ର, ଏତିକ ତେଲ, ଚିକେନ୍ ମସଲା, ଆଉ ଇଏ ତ ସବୁ ପିଆଜ, ରସୁଣ ଆଉ ଆଳୁ। ଆଉ
ଚାଲ, ପ୍ରିପାରେସନ୍ ଲାଗି ପଡ଼ିବ ଆଉ କଣ।
ଆଉ କୁକ୍ ହେଲା ଆମର ସିଲୁ ମ୍ୟାଡ଼ାମ୍। ମୋତେ ତ ରୋଷେଇ ଆସେନି, ଖାଲି କିଏ କନେ ମୁଁ ଟିକେ ଖାଇମି। ଆଉ ଚାଲନ୍ତୁ, ଆମେ ଟିକେ ଛଡ଼େଇ ଛଡ଼େଇ ଦେଉ, ତାପରେ ଆପଣମାନଙ୍କୁ ଦେଖାଉଛି ଆମର କେମିତି ରୋଷେଇବାସ ହେଉଛି। ଭଉଣୀମାନେ ସବୁ ଛଡ଼ଉଛୁ ତ ଆମ ଭାଇ ହେଲା ଦୁଃଖ ଦେଖିପାରିଲେନି, ସେଥିପାଇଁ ସିଏ ବି ଆସିକି ଛଡ଼େଇଲେ। ନୁନା, କ'ଣ ହେଲ୍ପ କରୁଛୁ ଆମକୁ? କ'ଣ ପାଇଁ?
ଚାଲିଛି ଆଉ।
ହୁଁ, କ'ଣଟେ ହବ? ଚିକେନ୍ କଷାଟେ
ହବ।
ଚିକେନ କଷାଟେ ହବ, ଖଟିଟେ ହବ, ଭାତଟେ ହବ।
ଡାଲିଟେ ଆଉ?
ହବ। ଆମର କି ସେଟା ବି ହବ।
ଆଉ ରାଇତା?
ସେଟା ବି ହବ।
ଆଚ୍ଛା, ମଲ୍ଲିକେ ନେବେ ମାଲିକେ।
ସେ ଆମ ଗାଁରେ ତୁମେ ଟିକେ ଝିଅ ଗୁଡ଼ା ତ, ସେଥିପାଇଁ ମଲ୍ଲିକେ କହିତେ ଭାରି ଖରାପ ଲାଗୁଛି।
ଆଚ୍ଛା, ହଉ।
ଇଏ ସୀମା ପାରା ରିମା ପାରେ।
ତୁ ତ
କଣ ଚାଲିଛି?
ଇଏ ତ ଏଠି ଚିକେନ କଣ କଷିକି ଆଇଲାଣି ନା ଧୋଇକି ଆଇଲାଣି?
ପନିର ଟିକା ହେବ ବୋଲି ପନିରଟା ମ୍ୟାରିନେସନ୍ ହେଇକି ରହିଛି। ଏଇଟା ତ ଗୋଳେଇ ନାହିଁ ବେ। ଏଠି ପନିର ମ୍ୟାରିନେସନ୍ ହେଇକି ରହିଛି ଆମର। ଚାଲନ୍ତୁ ଦେଖିବା ଚିକେନ୍ କଷାଟା କେତେ ବାଟ ଗଲା। ଇଏ ବସିକି ଆମେ ଯେତିକି ରସୁଣ ଛଡ଼େଇଥିଲୁ, ଇଏ ଆଉ ଅଧା ରସୁଣ ମୁଣ୍ଡି ମାରୁଛନ୍ତି, ରସୁଣ ମୁଣ୍ଡି। ସିଏ ଗୋଟେ ବସିକି ଗପୁଥିଲା, ଯେମିତି ଭିଡ଼ିଓଟା ଅନ୍ ମିଛଟାରେ ଛଡ଼ଉଛି। ଦେଖରେ ପିଲେ ଦେଖ। ହଉ, ତୁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇକି ଆ, ମୁଁ ଯାଉଛି ସେପଟେ ରୋଷେଇବାକୁ। ଆମର ରୋଷେଇର ଲୋକେସନ୍ ଦେଖନ୍ତୁ। ଏଠି ଆମର ରୋଷେଇ ଚାଲିଛି। ରୋଷେଇଆ ମ୍ୟାଡ଼ାମ୍ ରୋଷେଇ, ତେଲ ଏଇନା ଗରମ ହେଉଛି ଆମର। ଦେଖନ୍ତୁ, ପୁରା ଲୋକେସନ୍ଟା ଟିକେ ଅନ୍ଧାରରେ କିଛି ଦେଖାଉନଥିବ ମୁଁ ଜାଣିଛି, କିନ୍ତୁ ଇଏ ଚାରିପଟରେ ପୁରା ଖାଲି ଗଛ ଗୁଡ଼ାକ, ଆଉ ମଝିରେ ଆମେ ବସିକି ରୋଷେଇ କରୁଛୁ।
କହିବ ଯେ ସିଏ ତ ନିରାମିଷ ପିଲା।
2023ର ଶେଷ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ।
ମାନେ ଆଜି ହେଲା 365 ଦିନ ଜିରୋ ନାଇଟ୍।
365ତମ ଦିନରେ ଏଇ ଶୀତୁଆ ରାତିରେ ଆଳୁକୁ ଯେତେବେଳେ ଆମେ ଚାରିଖଣ୍ଡ କରି ଭାଜୁଛେ, 2024ର ଅନେକ ଅନେକ ଆଶା ଉନ୍ମାଦନା ଟକ୍ ଟକ୍ କରି ଫୁଟୁଛି ତେଲ ଭିତରେ।
ସେତେବେଳେ ଆଳୁ ମାନେ
ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି ଯେମିତି 2024
ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ,
ଏଇ ଚିକେନ ଝୋଳ ପରି ସୁଆଦିଆ ହଉ। ଏତିକି।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଉ ଆପଣ କିଛି କହିବେ? ଖାଇଲା ବେଳେ କଥାବାର୍ତ୍ତା ନା। ଆମର ଏଠି ଚୁଲିରେ ରୋଷେଇ ଚାଲିଛି। ତ ଯେହେତୁ ଏଇଟା ଶୀତ ରାତି, ତ ଶୀତ ଲାଗୁଛି, ସେଥିପାଇଁ ଆମେ ସବୁ ଚୁଲିକୁ ଘେରିକି ବସିଛୁ। ଦେଖନ୍ତୁ, ଚୁଲି ଚାରିପଟରେ ଆମେ ସବୁ ଘେରିକି ବସି। ନିଆଁ ନିଆଁ କ'ଣ ପୁଉଁଛି, ଯେହେତୁ ଶୀତ ରାତି ସେଥିପାଇଁ। ଆର ବର୍ଷ ଲିପି ଥିଲା, ଏଥର ଅପା ଆଉ ଲିପି ଦି ଜଣ ମିସିଂ
ଆମ କୁକୁର ଛୁଆ ବି ଅଛନ୍ତି ନା, ଦେଖିଦେବେ।
କୁକୁର ଛୁଆ କୋଉଠି ଗୋଟେ ବୁଲୁଥିବେ, ସେ ଆସିନେ।
କୁକୁର ଛୁଆ କାହାନ୍ତି?
ଧୈର୍ଯ୍ୟ ଧରୁନା, ଆମେ ଦେଖେଇବୁ। ଦେଖନ୍ତୁ, ଚୁଲି ମୁଣ୍ଡରେ ଆମେ ସବୁ ଘେରି, ଶୀତ ରାତିରେ ଚୁଲି ମୁଣ୍ଡରେ ବସିବାର ମଜା ତ ଜାଣିଥିବେ ଆପଣମାନେ।
କିଛି ମନେ ପଡୁଛି। ଦେଇ।
ହେଲା, ଏଇଟା କଣ? ଏଇ ଗୀତଟା କଣ? କି ବାବୁ କୁଏ?
ଦମାଲ କୁଣ୍ଡୁ।
ଦମାଲ କୁଣ୍ଡୁ। ମତେ ସେବେ ଜମାଇ ବାବୁ।
ଦେଇ ଦେଇ।
ଜମାଲେ ଜମାଲେ।
ବାହାଘର ଯୋଉ ଯାଇଥିଲି ହେଲା, ଏ ଫୋନ ବା ଆଣିଛି ସେ ଦେଖ।
କଣ କଣ କହୁଛୁ? କଣ କହିବାକୁ ଚାହୁଁଛନ୍ତି?
କଣ କହିମି, ଖାଲି ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ଆଉ କଣ, ଦେଖ ଆଉ ଖାଇବା ଆଉ କଣ।
ଆପଣମାନେ ଦେଖନ୍ତୁ, ଆମେ ଖାଇବୁ।
Wait and
ହଉ।
Just
Sai, କଣ ଖାଇବୁ?
wait and
ଇଏ ତ ଶୁଦ୍ଧ ନିରାମିଷାସୀ, ତୁ ଆମିଷ ପାଖରେ ବସିଛନ୍ତି। ଆଗ୍ରାଣେ ଅର୍ଦ୍ଧ ଭୋଜନ ଜାଣିଛୁଟି ବିକେଇ? ଆଗ୍ରାଣେ ଅର୍ଦ୍ଧ ଭୋଜନ, ଆଗ୍ରାଣେ ଅର୍ଦ୍ଧ ଭୋଜନ।
କପିରାଇଟ୍ ବାଜିବ।
ଆଗ୍ରାଣେ ଅର୍ଦ୍ଧ ଭୋଜନ।
କମ୍ପ୍ଲିଟ୍ ଭୋଜନ। ଗୋଟେ ଯାଇଥିଲେ କୋଉଠି କହନି, ସବୁ ବାମୁଣ ଖିଆ ଯାଇଥିଲେ ସବୁ ବାମୁଣ ଦଳ, ବୁଝିଲେ?
ମୁଁ ଏଠି ବକା ହେଇଗଲିଣି ଏଠି।
ଏଇ କଣ ହେଇଛି ନା,
ଚାଳଟା ଟିକେ ନୂଆଣିଆ ଅଛି।
ଜଣ ଘରକୁ ଯାଇଛନ୍ତି, ଖାଇକି ତାଙ୍କର ପୁରା ପେଟ ପୁରା ତାଙ୍କ ଟୁଙ୍ଗ ଟୁଙ୍ଗ। ସେ ଗୋଟେ ବାମୁଣ, ତାକୁ ଶଳା ବିଲ ବାଟ ଯୋଉ ଘରକୁ ଫେରି ଝାଡ଼ା ମାରିଥିଲା।
ଏ ଏଟା ବନ୍ଦ ହେଇଯିବ, ଦେଇକି ଯା।
ନା, କପିରାଇଟ୍ ଲାଗିବ, ବନ୍ଦ କରିଦେ।
ସବୁ
କଣ ଯୋଉ ପୁଣି ଆଉ ଗୋଟେ ଗେଟଅପ୍।
ଗ୍ରାଇଣ୍ଡିଙ୍ଗ ହେଇଛି ନା?
ଶୀତ ସହ ଲଢେଇ କରିବା ପାଇଁ ଗୋଟେ ଶୀତ ବସ୍ତ୍ର ପିନ୍ଧିକି
ପରିଧାନ କରିକି ଆସିଲେ। ଲୋକେସନଟା ଟିକେ ଦେଖନ୍ତୁ, ନୁଆଣିଆ ଚାଳ, ତା ସହିତ ଆମେ ଏଠି ଆମର ଚୁଲିର ଜାଳ, ତା ସହିତ ଚିକେନ କଷା, ତା ସହିତ ଆମେ ମାନେ ଥଣ୍ଡା ଥଣ୍ଡା ପାଗ, ନାଇସ୍ କମ୍ବିନେସନ।
ଥଣ୍ଡା ଥଣ୍ଡା ପାଗ।
ରୋଷେଇଆ ଆମର ରୋଷେଇ କରି କରି ଥକି ପଇଲେ, ସେଥିପାଇଁ ଇଏ ଏବେ ରୋଷେଇ ଦାୟିତ୍ୱରେ ଅଛନ୍ତି। ସେ ସେଠି ଘାଣ୍ଟୁଛି, ଗଲା ଘାଣ୍ଟୁଛି, ତା ମଜା ଲାଗୁଛି। ଆଉ କାହିଁକିନା ଆମର ପିଆଜ
ସମସ୍ତେ ବୋରିଂ ସେଇଥିପାଇଁ ଗୀତ ବଜେଇବା ପାଇଁ ଛିଡ଼ା ହେଇଛି। ଗୀତ ବଜେଇ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁ।
ଆଚ୍ଛା, ହଉ।
ସିଏ ସମସ୍ତଙ୍କୁ ଭଲ ରୋଷେଇ କରେ, ସେ ମତେ ଏଇ କାମଟା ଶିଖଉଛି।
ଆଚ୍ଛା।
ଏଇଟା ଶିଖିଗଲିଣି।
ତାହେଲେ ଏଇଟା ଏକ୍ସପେରିମେଣ୍ଟ ରୋଷେଇ, ଘଣ୍ଟା ଘଣ୍ଟାଟା ଆପଣ ଭଲସେ ଶିଖିଛନ୍ତି ତାହେଲେ।
ସିଏ ସବୁ ପକାଏ ନା, ମୁଁ ସବୁ ପକାଏ, ସିଏ କରେ, ନହେଲେ ମୁଁ ଗୋଳାଏ।
ଆଚ୍ଛା, କ'ଣ
ଅଛି କାହାର କୋଉ ଡିପାର୍ଟମେଣ୍ଟ?
କାଲି ଖାଇତେ ଅଛୁ ଆଉ।
ଆଚ୍ଛା।
ବଜା ଲୋ।
ମୁଁ ବି ବସିଛି ଖାଇମି ବୋଲି, ମୋତେ ତ କିଛି କାମ ଆସିନି, ମୁଁ ଖାଲି କି ଗୀତ ଗାଇବେ?
ଏଟା ଧୂଳିଆ ଜନ୍ଦାଟା, ଆଉ କିଛି ବୁଝିପାରୁନି।
ପଛପଟରେ ଝାଡୁ ଅଛି, ଯଦି କିଏ ଭୂତ ଫୂତ ଆସନ୍ତି ଯୋଉ ବାଡ଼ି ବାଡ଼ି।
ଆମର ସବୁ ବ୍ୟବସ୍ଥା ରଖିଛୁ।
ଆମେ ଝାଡୁ ପ୍ରହାରରେ ତାଙ୍କୁ ଭଗେଇବୁ।
ବଢିଆ ବଢିଆ ବଢିଆ, ଆଉ ଟିକେ ସାଉଣ୍ଡ ଦେ।
ଚାର୍ଜ ଏଟା ବସି ନାହିଁ କୋଉ କାଳରୁ। ଆରଟା ନେଇ ଶୁଣୁ, ଏଇ ଶୁଣୁ।
ଗଲାଣି, ବାସ୍ନା କିନ୍ତୁ ଅଛି।
ବାସନା ଆମ ନାକ ଭିତରେ ପଶି ବି ଗଲାଣି, ଖାଲି ପାଟି ଭିତରେ ଚିକେନଟା ପଶିବାକୁ ବାକି ଅଛି। ହାଇ ଚମେଲି, ହାଏ ହାଏ ହାଏ, ଚୁଲିଟା ଜଳୁଛି।
ଏଇ ଚମେଲି ଗୀତଟା ବଜେଇବା ଦେ।
ଆମର ଚିକେନ ରୋଷେଇ ଚାଲିଛି, ଏଠି ଆମର ପନିର ଟିକା ପ୍ରସ୍ତୁତ ଚାଲିଛି।
ଟିକା।
ପନିର ଟିକା ଖାଇବେ ଏଇ ବ୍ୟକ୍ତି ଜଣକ, ଯେହେତୁ ଇଏ ଶୁଦ୍ଧ ନିରାମିଷାସୀ।
ପନିର ଟିକା।
ପୁରା ଜୟ ଜୟ ପନିର ଟିକା କି ଜୟ। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ଜବରଦସ୍ତ ଏ।
କୁଆଡ଼େ ଆଇଛୁ? ଆଉ ଇଏ କଣ ନେଇକି ଧରିକି ଆଇଛି?
ନେଇକି ଆଇଛି।
ଓହୋ, ଆଉ
କିଏ? ହଁ, ଦେଇକି କିଏ କଣ କହିଲା?
ସିଏ ତାର ଲୁଚିକି ସେପଟେ ଖାଇଲାଣି। ରୋଷେଇ ସରିଯାଇଛି, ଏବେ ଆମେ ଖାଇବା ପାଇଁ ଆସିଗଲୁ। କ'ଣ କରିବୁ?
ଖାଇବି, ଚିକନ ଖାଇବି।
ତ ଏଠି ସବୁ ଆମର ଖାଇବା ପାଇଁ ବସି ଯାଇଛନ୍ତି। କ'ଣ ବେନ୍? ୟାଙ୍କର ଖାଇବା ପିଇବା ଚାଲିଛି।
ଆମେ କୋଉଠି ବସିଲ ବସିବ?
ସବୁ ପୁରା ଖାଇବାରେ ଫୋକସ୍ କରୁଛନ୍ତି, କେହି ଆଉ ମୋ ଭିଡ଼ିଓକୁ ଅନଉନାହାନ୍ତି। ଏଇଟା ସବୁ ପ୍ରୁଫ୍ ରହିଲା ସମସ୍ତେ ଖାଇଛନ୍ତି ବୋଲିକା। ଇଏ ପୁରା ଏନ୍ଜୟ କରିକି ଖାଇବାଟାକୁ ଖାଉଛନ୍ତି। ହୁଁ, ହଁ, ଯାଉଛି। ସମସ୍ତଙ୍କ ଫୋକସ୍ ଖାଇବାରେ ଅଛି।
ଆଳୁ ଭାଙ୍ଗୁ ନାହିଁ।
ଆଳୁଟାକୁ ହାତୁଡ଼ିରେ ପିଟୁଛି।
ଆଳୁଟାକୁ ଭାଙ୍ଗିବାକୁ ଆମକୁ ହାତୁଡ଼ି ଆବଶ୍ୟକ।
ଏ ତ କ'ଣ ମଝିରେ ଆସିକି ବସିଗଲୁଣି?
ତ ସମସ୍ତଙ୍କ ଥାଳିରୁ ଖୋପଟା ମାରା ହବ।
ହୁଁ, ନିଜର ଖାଇକି ସମସ୍ତଙ୍କ ଆଡ଼େ ଘୁରି ଆସିବ। ହଉ। Hello everyone, happy new year 2024. Good morning. New year, new year ସକାଳୁ ଆମର ଏଠି ଦେଖନ୍ତୁ ଟିକେ କ'ଣ ହେଉଛି। ଏଠି କଫି ବନା ଚାଲିଛି, ତ ସେଥିପାଇଁ ସମସ୍ତେ ଏଠି ଭିଡ଼ ଲାଗିଛି।
ସବୁ ଲୋକ ସେଠି ଫେରିଯାଇଛନ୍ତି।
ତ ଚାଲନ୍ତୁ ତୁ।
ମୁଁ କଫି ପିଉଛି ପା।
ଦେଖେ ଦେ ଟିକେ କଫିଟା। Happy new year.
Happy new year.
ତ ଚାଲନ୍ତୁ, ଆମେ ବି ଟିକେ କଫି ପିଇଦେବା ସକାଳୁ ସକାଳୁ। ଏ ଯେଉଁ ଶୀତ ଶୀତ ସକାଳରେ ଗରମ ଗରମ କଫି, ଉଫ୍। ଚାଲ।
ବନା ତୋର କର, ଖାଲି କଲେ ହବନି ନା।
ଦିଅ ଦିଅ, ମୁଁ ଟିକେ ପିଇଦିଏ, ମୁଁ ଟିକେ ପିଇଦିଏ।
ଦେବେ ଆଉ ଦେ, ଏତିକି ତାର ହେଇଯିବ।
କିଏ ପିଇବ? ତୁ ପିଇବୁ?
ହଁ।
ନା।
ନା, ହେଟା ତ ଓଇଟା କରୁଛୁ।
ନା, ଦେମି ନା ମୁଁ।
ହେଇଟା ଦେ, କପ୍ ଟେ ଦେ, ଯେତିକି ଅଛି।
ଏଠି ବିସ୍କିଟର ସୁବିଧା ବି ରହିଛି।
ଚା ପିଇବା ନାହିଁ। ସବୁ ଅଛି କିନ୍ତୁ।
କାହାନ୍ତି ବାବୁଲି ବାବୁ?
ନେ ପପନା, ତୁ ଏବେ ବନା ଏଇଟା ତ।
ଆଉ
ଟିକେ ହାଲକା କରିଦେଇତା, ଆଉ ଗୋଟେ ପଡୁଛି।
ହଉ।
ପଇସା ପତ୍ର ଆଣିବା ଦରକାର ନାହିଁ, ଖାଲି ଆମର ତ ଚା ହେଇଗଲା, ପଇସା ଦରକାର ନାହିଁ, ଚା ପିଇବା।
ଜେଟିପିଟି, ହ୍ୟାପି ନ୍ୟୁ ଇୟର।
ଚିକେନ ଆଳୁ ପଡିଛି ଡଲାର।
ଜେଟିପିଟି।
ଟିକେ ଦେଖନ୍ତୁ ଆମ କଫି ବନେଇବାର ଲୋକେସନଟା।
ସକାଳୁ।
ଏ ଲୋକେସନରେ ଆମର ସକାଳୁ ସକାଳୁ କଫି ବନା ଚାଲିଛି।
ଚା ପିଇଦେ, ଚା ପିଇଦେ।
ଆଉ ଏଠି ନିଆଁ ବି ଜଳା ହେଉଛି, ଧୂଳି ହେଉଛି।
ଆଜି ସୋମବାର ମନ୍ଦିରକୁ ଯାଉଛ?
ଝଟପଟ ଝଟପଟ ଝଟପଟ। ଯେଠି ଆଜି କ'ଣ ଏଇ କ'ଣ ଆଜି, କ'ଣ ଆଜି, କ'ଣ ଆଜି, କ'ଣ ଆଜି?
ଯା।
ନା, ସିଏ ଯାଇପାରିବନି।
ଦେ ଦେ, ଛାଣି ଦେ ମାନେ।
ଦିଅ।
ଏଗୁଡ଼ା ନେଇଯିବ।
ନା, ଛାତି।
ଛାଙ୍କି।
ମାଛ ସେଇଠୁ ନେଇଥିଲେ ଯେଉଁ କହୁଥିଲୁ 1.5 କିଲୋ ଦେଲା, 300 ଟଙ୍କା ନେଲା କହୁଥିଲା ନା।
କେତେ ସୁବିଧା ହେବ। ଏତିକି ଟିକେ ଥାଉ। ବିସ୍କୁଟ ଖାଇବୁ କି?